ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଇ ଚ୍ୟାନେଲ୍କେ, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ଏଇଟା ମଙ୍ଗଳବାର ଦିନର ଭିଡ଼ିଓ ଏ। ଆଉ ଆଜି ଏତ୍କି ଦିନ ପରେ ଆଜ ହେଇଗଲାନ ଗୁରୁବାର। ମଙ୍ଗଳବାର ଦିନର ଭିଡ଼ିଓ ମୁଇଁ ଆଜି ଗୁରୁବାର ଦିନ ଛାଡ଼ୁଛେଁ। କାଁ କର୍ମା କହୁନ୍, ମୋତେ ଏଡ଼ିଟିଂ ଲାଗି ଟାଇମ୍ ନାଇଁ ବୋଲି ଆପଣମାନେ ଜାଣିଛନ୍। କେନ୍ତା ଯେ ମୁଇଁ ଟାଇମ୍ ବାହାର କରି ନାଇଁ ପାରେ। ଲୋକ୍ ଦେଖୁନ୍, ଦୁଇ ଦୁଇଟା ଚ୍ୟାନେଲ୍ ଚଲଉଛନ୍, ବାକି ତାଙ୍କର୍ ପାଖେ ଟାଇମ୍ ବାହାରି ଯାଏସି। ଆଉ ମୁଇଁ କେନ୍ତା, ମୁଇଁ ନିଜକେ ବି ଭାବି ନାଇଁ ପାରେ ଯେ ମୁଇଁ ଟାଇମ୍ କେନ୍ତା ବାହାର କରି ନାଇଁ ପାରେ ବୋଲିକିରି। ମୁଇଁ ନିଜକେ ବି ପୁରା ଆଶ୍ଚର୍ଯ୍ୟ ହେଇଯାଏସି। ଏନ୍ତା ତ କେନ୍ସି ଟିକେ କାଣା କାମ୍ କରୁଥିତି ଏକ୍ସଟ୍ରା ବେଲେ ସେଟା ଗୁଟେ ହେତା। ହେଇ କାମ୍ ସମସ୍ତେ କରୁଛନ୍, ଦୁନିଆର ସବୁ ଲେଡ଼ିଜ୍ କରୁଛନ୍, ମୁଇଁ ବି କରୁଛେଁ। ବାକି ମୁଇଁ କେନ୍ତା କି ଏକ୍ସଟ୍ରା ଟାଇମ୍ ବାହାର ନାଇଁ କରିପାରବାର୍ ନ। ଆଉ ମେନ୍ କଥା ହେଲା ନା, ଦୁଇପହରେ ମୁଇଁ ଯେନ୍ ରେଷ୍ଟ ଟିକେ ନଉଛେଁ ବେଲେ, ବାକି ନାଇହେଲେ ତ ସବୁବେଲେ ହିଁ କାମ୍ କରୁଥିସି। ବାକି ରେଷ୍ଟ ଟିକେ ଯେନ୍ ନଉଛେଁ ଦୁଇପହରେ, ଯେନ୍ ମାନେ ଖାଇସାରିଲା ପରେ ଯେନ୍ ଶୁଇସିଁ, ହେଇଟା ନ ହିଁ ଏ। ଆଉ ଏଡ଼ିଟିଂ ହେତ୍କି ବେଲେ ମୁଇଁ ଏଡ଼ିଟିଂ କରବାର୍ ଲାଗି ଧରସି ନା ମୋବାଇଲ୍। ଆଉ ଖାଇସାରିଲେ, ମେନ୍ କଥା ହେଲା ଖାଇସାରିଲେ ମୁଇଁ ନା ବସି ନାଇଁ ପାରେ। ତ ଶୁଇକରି ହିଁ ମୋବାଇଲ୍ ଧରିକିରି ମୁଇଁ ଏଡ଼ିଟିଂ କରବାର୍ ଲାଗି ବସ୍ସି। ଖାଇସାରିଲି ସେଇଟା ସତ୍ କଥା ଏ। ବାକି ଟିକେ କରିଥିବି କି ନାଇଁ କରିଥିବି, କେତେବେଲେ ମୋବାଇଲ୍ ନାଇଁ ବି ବନ୍ଦ କରିଥିସି, ଆଉ ମୁଇଁ ଶୁଇ ପଡ଼ିଥିସି ନ, ମାନେ ଆଖି ଲାଗିଯାଏସି। କେନ୍ତା ଯେ ଗୋଟେ ଅଭ୍ୟାସ ହେଇଗଲାନ ଶୁଇବାର୍ ଯେ। ଆଗୁ ଦେଖୁନ୍, ଅନମ୍ୟାରେଡ଼୍ ଥିଲା ବେଲେ ନା ବିଲକୁଲ ବି ନାଇଁ ଶୁଉଥାଇ। ଦୁଇପହର ସାରା ନା କିଛି ନା କିଛି କରୁଥିମି। ରନ୍ଧାବଢ଼ା ତ ହେନ୍ତା କେବେ ନାଇଁ କରିମି। ଅନମ୍ୟାରେଡ଼୍ ଥିଲା ବେଲେ କେବେ ରନ୍ଧାବଢ଼ା ନାଇଁ କରି। ବାକି ନା ଖାଲି ମୋର୍ କାମ୍ ଏ ଘର୍ ଦୁଆର୍ ସାଫ୍ ସୁତରା ରଖବାର୍, ସଜେଇ ସୁଜା କରି ରଖବାର୍, ଏଇଟା ହେଉଥିଲା ମୋର୍ ଡ୍ୟୁଟି। ବାକି ନା ଇ କାଁ କହେସନ୍, ଶୁ ନାଇଁ ଥାଇ, ମତେ ନିନ୍ଦ ହିଁ ନାଇଁ ଆସୁଥାଇ। ଦୁଇପହରେ ଶୋଇବାର୍ ମୋର୍ ବିଲକୁଲ ବି ଅଭ୍ୟାସ ନାଇଁ ଥାଇ। ଆଉ ଇନ୍କେ ଆସ୍ଲା ପରେ ନା ଆଉ ପଛେ ପଛେ ଏଇଟା ମାନେ ଆସ୍ଲା ବେଲେ ବି ମୋର୍ ହେନ୍ତା ଶୋଇବାର୍ ଅଭ୍ୟାସ ନାଇଁ ଥାଇ। ପଛେ ପଛେ ହିଁ ମୋର୍ ଶୋଇବାର୍ ଅଭ୍ୟାସ ହେଇଗଲା କେନ୍ତା ଯେ। ଆଉ ଟିକେ ଟିକେ ମୋଟା ହେଇଗଲା ପରେ ନା ମୁଇଁ ଆଉ ଖାଇକରି ମାନେ ବସି ନାଇଁ ପାରଲି। ତ ଟିକେ ଉଣ୍ଡେ ମାନେ ବେଡ଼୍ରେ ପଡ଼ଲେ ନିଦ୍ ଆସି ହିଁ ଯାଏ। ତ ହେନ୍ତା କରି କରି ମୋର୍ ଅଭ୍ୟାସ ହେଇଯାଇଛେ। ତ ଦେଖୁନ୍, ଏଟା ପୁଛାପୁଛି ମାରିଦେଲି। ମଙ୍ଗଳବାର, ଆଜି ମଙ୍ଗଳବାର କରବାର୍ ଅଛି, ମାନେ ଦଶରା ମାସର ଏଇଟା ମଝି ପାଲି ଏ, ମାନେ ଅମାବାସ୍ୟା ପରେ ଯେନ୍ ମଙ୍ଗଳବାର ପଡ଼୍ସି, ସେ ମଙ୍ଗଳବାର କରସୁଁ। ମାନେ ସମସ୍ତେ ହିଁ କରସନ୍, ଆଉ ଯାହାର ଅସୁବିଧା ହେସି ଲାଷ୍ଟ ପାଲି ବି କରସନ୍। ତ ମୁଇଁ ମଙ୍ଗଳବାର କରିଛେଁ, ଆଜି ଉପାସ ଅଛେ। ଆଉ ହେଟା ବନ୍ଧା ଚତରା କରିସାରିଲା ପରେ ପୋଛା ମାରିଦେଲି। ଆଉ ତାପରେ ଏଇଟା ଖାଇ ପିଇ ସାରିଲି, ସମସ୍ତଙ୍କୁ ଖାଇବାର ପିଇବାକେ ଦେଇ ସାରିଲି। ଆଉ ଏଇଟା ନା ମୁଇଁ ରନ୍ଧା ଘରକେ ଟିକେ ପୋଛା ମାରି ପୁଛି ଦଉଛେଁ। ପୁଛି ତ ଥିଲି, ବାକି ନା ଫେର୍ ତ ଲିତାରେ କଣ୍ଟା ହେଇଛି କହିକିରି ତ ଏଇଟା ଟିକେ ପୁଛି ପୁଛା ଦଉଛେଁ। ଗ୍ୟାସ୍ ଗୁସା ସବୁ ଟିକେ ଫେର୍ ଥରେ ପୁଛିଦେମା। ଏଇଟା ପୁଛି ଦଉଛେଁ। ଆଉ ଇ କାରଣ ସବୁ ଲାଗି ନା ମୁଇଁ ଭିଡ଼ିଓ ଏଡ଼ିଟିଂ କରି ପାରବାର୍ ନାଇଁ। ଶୁଇଦେଲେ ଘଣ୍ଟେ ଦେଢ଼ ଘଣ୍ଟା ଶୁଇଦେଲେ ଆଉ ମୋର୍ ପାଖେ ଟାଇମ୍ ନାଇଁ ମିଲବା। ଫେର୍ ଉଠ୍ଲ, ଫେର୍ ଚା ଫା ବନ, ଫେର୍ ଘର ଦ୍ୱାର ବନ୍ଧ, ଫେର୍ ଚା ଫା ବନ, ପିଅ ଖ, ଇଟା ହିଁ ଲାଗିଯାଇଛେ ନ। ଆଉ ଗୋଟେ ଆଶ୍ଚର୍ଯ୍ୟ ବି କଥା ଏ କହୁନ୍ ତ, ଲୋକ୍ ଦୁଇ ଦୁଇଟା ଚ୍ୟାନେଲ୍ ଖୋଲିକରି ବି ସେମାନଙ୍କୁ ଟାଇମ୍ ପୁରା ସଫିସିଏଣ୍ଟ ଟାଇମ୍ ମିଲୁଛେ, ତାଙ୍କର୍ ବି ହେଇ କାମ୍ ଏ। ତଥାପି ଫେର୍ କିଏ ଜାନେ ମୋର୍ କିସ୍ମତ୍ରେ କାଣା ଲେଖା ହେଇଛେ ଯେ ମୁଇଁ ଭାବି ନାଇଁ ପାରବାର୍ ନ। ସେ ଯାହା ହଉ, ଛାଡ଼ୁନ୍, ମା ସମଲେଇ ଯାହା ଦୟା କରବେ। ଆଉ ଦେଖୁନ୍, ଇଟା ମୁଇଁ କାକରା ବନାବାର୍ ଲାଗି ପାଏନ୍ ବସେଇଦେଲି, ସେଥିରେ ଚିନି ଦେଇଦେଲି। ଆଉ ଇଟା ନା ମୁଇଁ ଅଟାର କାକରା ବନାମି। ତ ଅଟାର କାକରା ନା ପାନ୍ ମୁହୁରି ଦେସନ୍, ତ ମୁଇଁ ଇନ ପାନ୍ ମୁହୁରି ଟିକେ ଦେଇଦେମା ଏଥିରେ। ଚିନି ଦେଇ ସାରିଲା ପରେ ପାନ୍ ମୁହୁରି ଟିକେ ଦେଇଦେମା। ଆଉ ମାନେ ପ୍ରଖର ଦେବୀମାନଙ୍କୁ ନା କାକରା ଲାଗ୍ସି ଆକ୍ଚୁଆଲିରେ, ଆଉ ଲକ୍ଷ୍ମୀ ପୂଜା ଯେନ୍ କରସୁଁ ତ ମଡ଼ା ହିଁ ଲାଗ୍ସି। ତ ଇଟା କାକରା ବନାବାର୍ ଲାଗି ନା ପାଏନ୍ ଫୁଟିଗଲା କି ତାପରେ ଇଟା ଅଟାକେ ଟିକେ ଟିକେ ମୁଇଁ ଏନ୍ତା ଜଣେ ଦଉଥିଲା ଆଉ ଜଣେ ଘାଣ୍ଟୁଥିଲା ନା ଠିକ୍ ହେସି। ବାକି ନିଜେ ଦେଇ ଦେଇକରି ଘାଣ୍ଟବେ ନା ତ ଅସୁବିଧା ହେସି। ତଥାପି ବଢ଼ିଆ ଜତନୀଟା ବହୁତ ଭଲ୍ ବନିଥିଲା। ହେନ୍ତା ଢିଣା ଢୁଣି ମାନେ ଯେନ୍ ରହି ନି ଯାଏସି କେଁ, ହେନ୍ତା ନାଇଁ ଥାଇ, ବଢ଼ିଆ ସେ ବନିଥିଲା। ଆଉ କମ୍ ମୁଇଁ ଅଟାର କଲି। ଦେଖୁନ୍, ଏତ୍କି ନ ହିଁ କରିଛେଁ ଜତନୀ, ବେଶୀ ନାଇଁ କରି। ଅଟାର ହେନ୍ତେ ସମସ୍ତେ ବୁଝନ୍ ନାଇଁ, ତ ବେଶୀ ମୁଇଁ ମାନେ କାକରା ନାଇଁ କରିନ, କମ୍ କରିଛେଁ। ପୂଜା ଘରକ କହିଲେ ବି ଚଲ୍ବା। ଆଉ ଅଟାର ଜତନୀ ନା ବେଶୀ ମାନେ ଚିଟକିବାର୍କେ ନାଇଁ ପଡ଼େ। ଆଉ ଏଛେନ୍ ନା ଆପଣମାନେ ଟିକେ ଭଲ୍ୟୁମ୍ ବଢ଼େଇକି ଟିକେ ଦେଖିବେ ମାଆର କାକରା ବନା।
ଟିକେ ଦେଖୁନ୍ କାକରା ପିଠା କେନ୍ତା ଗଢ଼ଉଛନ୍ ମା ଯେ।
ମାମା ବଡ଼ି ବଢ଼ିଆ କରସନ୍, ନାନୀ ଚିଉଟିଉ
ଟିକେ ଭଲ୍ୟୁମ୍ଟା ବଢ଼େଇ ଦେବେ ବେଲେ ଭଲସେ ବୁଝି ହେବା।
ଲାଇକ୍ ନାନୀ ମା କହିଦେ।
ମା ପିଟି ପିଟି କରି ନା ପିଠାର ଧଜିଆ ଉଡ଼େଇ ଦେସନ୍। ନାଇଁ ପଛେ ଜାନନ୍, ବାକି ନା କରବାର୍ ତାକର୍ ବଡ଼ା ସଉକ୍ ଥିସି। ଦେଖୁନ୍ କେନ୍ତା କେନ୍ତା କରୁଛନ୍ ଯେ।
ଏ ବୁଆ ଗୋ।
ଏ ବର୍ତ୍ତମାନ ଇଆଡ଼େ ରଖ। ମିଶେଇ ଦଉଛନ୍। ମୋରଟା ନୁହେଁ ବୋଲବେ ତାପରେ ପଛରେ।
କାଣା ଗୋଟେ ହେବା କି ନି? ଏନ୍ତା ହେଇଛି କି ସେନ୍ତା ହେଇଛି କହିଲେ। ନାଇଁ ଗୋ, ଏଟା ମୁଇଁ ନାଇଁ କରିକେ। ଏ ବୁଆ ଗୋ। ନାନୀ ମା ଯେନ୍ସି ବି ଜିନିଷ୍ କରସନ୍, ପିଟି ପିଟି କରସନ୍।
ଅଟା ଚିପିଲେ ଅଧା ଜୀବନ ଖାଇଦେସନ୍।
ଅଟକିଲା।
ସେ କୁରି ଡା ଡା ଆଉ ବଞ୍ଚିବୁ ରେ।
ଯା ଦେଖୁରେ।
ଅ।
ଦେଖିଦେ ଖାଲି।
ଦେଖିଦେ, ଦେଖିଦେ, କହିଦେ ନାଁଟା, ନାନୀ ମା ଶୁଣିବେ, ତାଙ୍କର କାନ ତୃପ୍ତ ହେଇଯିବା।
କାନ ତୃପ୍ତି।
ଯା।
ନାଇଁ ପାରେ ମୁଇଁ।
ସୁଟିଂ କରି ଆଜ୍ଞାଙ୍କର୍ ମୋବାଇଲ୍ ରିଙ୍ଗ ହଉଥିଲା ବେଲେ ନା ହେଟା ମା ନିନିକି ଯା ଟିକେ ଉଠେଇଦେବୁ, ଯା ଟିକେ ଉଠେଇଦେବୁ, ଯା କିଏ ଦେଖିଦେବୁ ଯା ବୋଲତ। ମାନେ ଆଜ୍ଞା ଫେର୍ ରାଗସନ୍ କାହାରିଟା ମାନେ ଫୋନ୍ ଉଠାଲେ। ତ ଆମେ ତାଙ୍କର୍ ଫୋନ୍ ରିଙ୍ଗ ହଉଥିଲେ ବି ନାଇଁ ଉଠଉ। ତ ଇଟା ମା କିନ୍ତୁ ଟରି ନାଇଁ ପାରନ୍। ରିଙ୍ଗ ହଉଥିବା ବେଲେ ସେ ନାଇଁ କହନ ଛାନିଆ ହେଇଯାଏସନ୍। ଯା ଉଠାବୁ, ଦେଖିଦେ କାହାରଟା, ଦେଖିଦେ ଦେଖିଦେ ବୋଲିକିରି ନାଇଁ କହନ ନିନିକି ଯେନ୍ତା ଅଥା କରିଦେସନ୍ ଯେ ଆଉ ନାଇଁ ଉଠାବାର୍ ଯାକ ସେ ଆଉ ନାଇଁ ଟରନ୍। ଆଉ ଦୁଇ ତିନି ଥର ଯଦି ରିଙ୍ଗ ପଲେଇ ଆସ୍ଲା ବେଲେ ତ ମଲ ମହା ମୁସ୍କିଲ୍ ଏ ସେଟା। ସେ ନିଜେ ଲାଷ୍ଟକେ ଯଦି ନିନି ନାଇଁ ନିନି ବିରକ୍ତ ହେସି, ନାଇଁ ଉଠାଏ ବୋଲସି, ବାପା ଗାଇଲ୍ ଦେସନ୍ କହେସି ବେଲେ ନିଜେ ଯାଇକିରି ଫେର୍ ଉଠେଇ ଉଠା ପକାସନ୍। ତାଙ୍କର୍ ହେଟା ଗୁଟେ ଆଦତ୍ଟେ। ଆଉ ଦେଖୁନ୍, ଇଟା କାକରାକେ ଛାନି ଦଉଛେଁ। ଆଉ ନା ମେନ୍ ଆମର୍ ଇନର୍ ଜିନିଷ୍ ଦେଖୁଛନ୍, ମୁଇଁ ଇଟା କରୁଛେଁ ଚାର୍ଜର୍ ଜାଲିକରି। ଆଉ ଠିକ୍ ଦିନେ ହିଁ ଠିକ୍ ଲାଇନ୍ ଯାଏସି, ନାଇଁ ଥାଏ। ଆଜି ଏତେ ଏତେ ହଇରାଣଟେ ହେବାର୍କେ ପଡ଼ିଛେ ଯେ କିନି ନାଇଁ କହୁନ। ସକାଲୁ ହେଲାନ ଲାଇନ୍ର ଏତେ ପ୍ରୋବ୍ଲେମ୍, ଏତେ ପ୍ରୋବ୍ଲେମ୍ ଯେ ନାଇଁ କହୁନ୍। ଆଉ 1 ବଜେରୁ ଇଟା ଲାଇନ୍ ଯାଇଛେ ଯେ ଦେଖୁନ୍, ଇଟା ମୁଇଁ ସନ୍ଧ୍ୟା ବେଲେ କରୁଛେଁ କାକରାଟା। ସନ୍ଧ୍ୟା ମାନେ ହେଲେ 5 ବଜେ ଆଡ଼େ କରୁଥିଲି, ଇଟା ଛାନୁଥିଲି। ବାକି 1 ବଜେନ ଲାଇନ୍ ଗଲାନ ଯେ ଲାଇନ୍ ନୁହେଁ ଆସେ। ଏତେ ହଇରାଣ ମାନେ ଭାବି ଦେଖୁନ୍, ଆଜି ନା ଡାଇଲ୍ ବି ବତୁରା ହେଇଥିଲା ଯେନ୍ ବିକ୍ରି କରବାର୍ ଲାଗି, ସେଟା ବି ନାଇଁ ହେଇପାରଲା, ପିସେଇ ନାଇଁ ହେଇପାରଲା, ତ ସିଲ୍ରେ ବଟା ହେଲା। ତ ବହୁତ ଅସୁବିଧା, ବହୁତ ଗୁଲଗୁଲାରେ ଆଜ୍ ମଙ୍ଗଳବାର କରା ହେଲା। ବହୁତ ଗୁଲଗୁଲା ହେବାର୍କେ ପଡ଼ିଛେ ଆଏଜ୍ ପୂଜା କରବାର୍ ଲାଗି। ତ ସେ ଯାହା ହଉ, ଆଉ କାଁ କର୍ମା, ମଙ୍ଗଳା ମାଙ୍କର୍ ଯେନ୍ଟା ଦୟା। ଆଉ ତଥାପି ଫେର୍ କିଛି ଅସୁବିଧା ନାଇଁ ହେଇ, ସବୁ ଠିକ୍ ଠାକ୍ ଭାବେ ହେଲା। ବାକି ଟିକେ ହଇରାଣ ହେବାର୍କେ ପଡ଼ଲା କହୁନ୍ ତ, ଲାଇନ୍ ନାଇଁ ଥିଲେ ତ ବହୁତ ପ୍ରୋବ୍ଲେମ୍ ଜାନୁଛନ୍। ଆଉ ଏଇଟା ପୂଜା କରବାର୍ ଲାଗି ମୁଇଁ ବସିଗଲି, ଲାଇନ୍ ନାଇଁ ଥାଇ ଚାର୍ଜର୍ ଜାଲିକରି। ଆଉ ଏଇଟା ଦୀପ ଦୁପା ପହିଲା ଜାଲିଦେମା। ଇଥି ମାନେ ଲାଇନ୍ ନାଇଁ ବୋଲିକିରି ନା ବହୁତ ବହୁତ ମୁସ୍କିଲରେ ଇଥର ମଙ୍ଗଳବାରର ପୂଜାଟା ହେଲା। ବହୁତ ଅସୁବିଧା ହେଲା କହୁନ୍ ତ। ସେ ବାହାରେ ଗୋବର ଟିକେ ବି ଦେଇଥିଲି ଯେ ସେଟା ବି ବର୍ଷା, ବହୁତ ଜୋର ବର୍ଷା ହେଲା ନା, ତ ସେ ଗୋବର ବି ଉଲି ଗଲା। କାଣା କରବି କହୁନ୍? ଇଆଡ଼େ ଲାଇନ୍ ନାଇଁ, ଇଆଡ଼େ ସେ ଗୋବର ଉଲି ଗଲା ନ, କାଣା କରବେ? ପଛେ ବର୍ଷା ବର୍ଷି ଛାଡ଼ଲା ଆଉ ନା ମୁଇଁ ଟିକେ ଗୋବର ଟିକେ ବାଗି ଥିଲା ଯେ, ଗୋବର ବି ତ ବହୁତ କଷ୍ଟ ମିଲସି, ତ ଟିକେ ବାଗି ଥିଲା ନାଇଁ ଫିକିଥାଇ ବେଲେ ସେଟା ଟିକେ ଫେର୍ ଦେଇଦେଲି। ଆଉ ସେ ପୂଜା ପୂଜି କଲୁ। ଆଉ ଏନ୍ତା ସୁଖେ ସୁଖେ ଏଇଥର ପୂଜା ପାଠଟା ସରିଲା କହୁନ୍ ତ। ବାକି କିଛି ଅସୁବିଧା ନାହିଁ, ଲାଇନ୍ ନାଇଁ ଥିଲେ ବି ଅସୁବିଧା କିଛି ନାହିଁ, ଟିକେ କଷ୍ଟ ହେଲା।
ବାକି ସବୁ ବଢ଼ିଆ ଭାବେ ହେଇଗଲା। ଏଇଟା ବାହାରର ପୂଜା କରବାର୍ ଲାଗି ଗଲି। ଆଉ ସବୁଆଡ଼େ ଉଦା ଉଦା। ଆଉ ଏଇଟା ମୁଇଁ ସାଉଣ୍ଡଟା କମ୍ କରିଦେଇଛେଁ ବୋଲି। ଆଉ ବର୍ଷା ପାଗରେ ନା ପୁରା ବେଙ୍ଗ୍ର ପୁରା ଝିଙ୍କାରି ଆବାଜ ନା ଏତ୍କି ଜୋର୍ ହଉଥିଲା ଯେନ୍ଟାକି ଅଧା ରାଏତ୍ ହେଇଗଲାନ ଭଲିଆ ସାଉଣ୍ଡ ହଉଥାଏ। ଆଉ ଦେଖୁନ୍, ଏଇଟା ବାହାରେ ଟିକେ ପୂଜା କରିଦେଇକିରି ତାପରେ ଫିର୍ ଘରେ ପୂଜାପୂଜି କର୍ମା। ଆପଣମାନେ ଆମର୍ ମଙ୍ଗଳା ପୂଜା ଏନ୍ଜୟ କରୁନ୍। ମୁଇଁ ତ ଏନ୍ତା ଭାବେ ପୂଜା କର୍ସି, ଆପଣମାନେ କେନ୍ତା କେନ୍ତା ପୂଜା କର୍ସନ୍ ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ, ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା କର୍ସନ୍ ଯେ। ଆଉ ଏଇଟା ରାତିର୍ ପୂଜା ହେସି ଦଶହରା ମାସରଟା, ଆଉ ଚୈତ ମାସରଟା ଦିନ ବେଲେ ହେସି। ତ ଦେଖୁନ୍, ବାହାରେ ପୂଜା କରିସାରିଦେଲି, ଏଇଟା ମୁଇଁ ଫେର୍ ଘରେ ପୂଜା କରାହଉଛି।
ପାତହାରିଣୀ ଦେବୀ ପ୍ରଣମାମି ହରପ୍ରିୟେ ପୁନାସି ସ୍ଥାନମସ୍ମାକେ ଅଧିଷ୍ଠାହୀନ ତବ ଅଶୁଭ ନିଦାनं ଯାଦୁ ପ୍ରଣମତି ବିପତ୍ତିତୟं ଏତत् ପ୍ରାର୍ଥିତ ଦେବୀ ତ୍ୱମେକ ଶରଣହୀନಂ। ଭକ୍ତି ଦେହି ଗୁଣ ଦେହି ଦେହି ମେ ପରିମିଦୃଶ୍ୟं ତେନ ସାଧୁ ମନୁଷ୍ୟାଣ ସଦା ଦେଶହିତେ ରତି ସମ୍ପଦ ଲୋକ ସତ୍ୟଞ୍ଚ ପ୍ରଣପତି ତପ ପଦାମ୍ବୁଜಂ ଏତत् ପ୍ରାର୍ଥିତ ଦେବୀ ତ୍ୱମେକ ଶରଣହୀନम्। ଜୟ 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 ମାଗୋ ଜଗତ ମନ୍ଦିନୀ, ଜୟ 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 ମାଗୋ ବିଘ୍ନ ବିନାଶିନୀ, ଜୟ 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 ମାଗୋ ତ୍ରିପୁର ମୋହିନୀ, ଜୟ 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 ମାଗୋ ସଙ୍କଟ ତାରିଣୀ, ଜୟ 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 ମାଗୋ ନିମୁଣ୍ଡ ମାଳିନୀ, ଜୟ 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 ମାଗୋ ଶଙ୍କର ଭବାନୀ, ଜୟ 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 ମାଗୋ ତ୍ରିତାପହାରିଣୀ, ଜୟ ମାତା ତୋ ଦୟାରେ ମୂର୍ଖ ହୁଏ ଗୁଣୀ, ଜୟ ତୁ ମଙ୍ଗଳା ମାଗୋ ଜୟ ହରଚଣ୍ଡୀ, ତତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି, ବିପଦ କାଳରେ ସୁମରନ୍ତି ଯେଉଁ ଜନ ମହାଘୋର ସଙ୍କଟରୁ ଫିଟାଉ ବହନ, ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧଇଲେ, ବିପତ୍ତି ନଥାଏ ମାଗୋ ତତେ ସୁମରିଲେ, ତୋହର ଯେ ନାମ ମାନ ଯେଉଁ ସୁମରଇ, କିଛି ସଙ୍କଟ ମାଗୋ ବିପତ୍ତି ନଥାଇ, ଅନାଥକୁ ଦୟା ମାଗୋ ଦୁବ କରୁ ତାରୁ, ଦୁସ୍ତର ପଡ଼ିଲେ ମାଗୋ ପ୍ରାଣୀକି ଉଦ୍ଧାରୁ, ଯେତେବେଳେ ପ୍ରାଣୀକି ଯେ ପଡ଼ିଥାଏ କଷ୍ଟ, ତତେ ମାଗୋ ସୁମରିଲେ ଫିଟାଉ ସଙ୍କଟ, ଏ ତୋହର ବାର ବ୍ରତ ଯେଉଁ କରେ ନୀତି, ପାଏ ସେ ଧନ ଜନ ଅଚଳ ସମ୍ପତ୍ତି, ମାଗୋ ଅର୍ଦ୍ଧନିଶା ରାତି, ଚଣ୍ଡୀ ଚାମୁଣ୍ଡା ମାଗୋ ରଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର, ପୟରେ ଅଳତା ଭାରେ ସିନ୍ଦୁରର ଚିତା, ରଙ୍ଗ ବସନରେ ତୋର ଶ୍ରୀଅଙ୍ଗ ଶୋଭିତା, ସିଂହର ପୃଷ୍ଠରେ ମାଗୋ ବିଜେ କରି ଯାଉ, ଯେ ମୁଖେ ପଡ଼ିଲେ ମାଗୋ ନ ବର୍ଦ୍ଧନ୍ତି ଆଉ। ନମସ୍ତେ ଶାରଳା ମାଗୋ ଶଙ୍କର ଭବାନୀ, ଦୟା କର ମତେ ମାଗୋ ଦନୁଜ ନାଶିନୀ, ଶୁଖିଲା ସମୁଦ୍ରେ ମାଗୋ ବୁଡ଼ିଲା ମୋ ଭେଲା, ଦୁସ୍ତର ପଡ଼ିଲା ମାଗୋ ଉଦ୍ଧର ମଙ୍ଗଳା, ସଖା ସହୋଦର ମାଗୋ ବନ୍ଧୁ ବଳ ନାହିଁ, ବିପତ୍ତି କାଳରେ ସାହା ହୁଅ ମହାମାଇ, ବିନ୍ଦଗିରି ବାସିନୀ ଗୋ ହେମବନ୍ତୀ, ସଙ୍କଟେ ରହିଲୁ ନାମ ଶାରଳା ବୋଳାଇ, କାକଟପୁରେ ରହିଲୁ ମଙ୍ଗଳା ଯେ ତୁଇ, ଲହ ଲହ ଯିବା ମା ସିନ୍ଦୁର ମୁଖମଣି, କୋଣାର୍କେ ରହିଲୁ ମା ଅଭୟା ରାମଚଣ୍ଡୀ, ଶ୍ରୀ ପୁରୁଷୋତ୍ତମେ ରହିଲୁ ବିମଳା ବୋଳାଇ, ବାଙ୍କିରେ ରହିଲୁ ମାଗୋ ନାମ ଚର୍ଚ୍ଚିକାଇ, ସମଳପୁରେ ରହିଲୁ ନାମ ସମଳାଇ, ଯାଜପୁରେ ରହିଲୁ ମା ନାମ ବିରଜାଇ, ପଶ୍ଚିମେ ରହିଲୁ ମା ତୋ ନାମ ହିଙ୍ଗୁଳାଇ, ଭୁବନେଶ୍ୱରରେ ରହିଲୁ ଗୌରୀ ବୋଲାଇ, ବାଣପୁରେ ରହିଲୁ ମା ନାମ ଭଗବତୀ, ସକଳ ଅମରେ ତତେ କରନ୍ତି ଯେ ସ୍ତୁତି, ଉତ୍ତର ଦିଗେ ରହିଲୁ ଚଣ୍ଡୀ ନାମ ବହି, ଏମନ୍ତ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେଇ, ତୋହର ମହିମା ମାଗୋ କେ ପାରିବ କହି, ମାଡ଼ି ବସିଅଛୁ ଦଶ ଦିଗ ମହାମାଇ, ନମସ୍ତେ ଚଣ୍ଡିକା ତୁମେ ରୁଦ୍ରଙ୍କର ବାମା, କେ କହିପାରିବ ମାଗୋ ତୁମର ମହିମା, ଡମ୍ବରୁ ମଜା ମାଗୋ ବିଚିତ୍ର ସିଂହ ଟାଣି, ମହାମୂର୍ତ୍ତି ରୂପ ମାଗୋ ଅଟୁ ଗୋସାମଣି, ଲହ ଲହ ଯିବା ମାଗୋ ଘୋର ଦନ୍ତ ପାଟି, ନମ ଆଦିମାତା ତୁହି ବିଜେ ସିଂହ ପିଠି, କାତିଜିରେ ଖର୍ପର ମାଗୋ ସହି ବାମକର, ଶଙ୍ଖ ଚକ୍ର ଗଦା ପଦ୍ମ ଅହୁଦା ତୋହର, ନାନା ପୁଷ୍ପମାନ ତୋର କୁସୁମ ଚନ୍ଦନ, କପାଳେ ସିନ୍ଦୁର ଗାର ଦିଶେ ଶୋଭାବନ। ନମସ୍ତେ ଶାରଳା ମାଗୋ ଚଣ୍ଡୀ ମହାମାଇ, ଦୁସ୍ତର ପଡ଼ିଲେ ମାଗୋ ଉଦ୍ଧାରୁ ଯେ ତୁହି, ତ୍ରେତା ଯୁଗେ ତତେ ମାଗୋ ସୁମରିଲେ ରାମ, ପ୍ରସନ୍ନ ହୋଇଣ ମାତ କଲୁ ପନ କାମ। ତୁମର ଥିବ ମନବାଞ୍ଛା, ତୁମର ଚରଣେ ରହୁ ମୋର ମନ ସ୍ଥିତ, କହି ଦୀନହୀନ ଯେ ଉଦ୍ଧାର ଆଦି ମାତ।
ଏଟା ମଙ୍ଗଳା ସ୍ତୁତି ସାରିଲା ପରେ ନା ଏଇଟା ସେ ଦଶମୁଖୀ ଦୀପରେ ଆଳତି ଦେବାର୍ ଲାଗି ଏଇଟା ଦୀପ ମାନେ ଜାଲୁଛେ ମୁଇଁ। ଦେଖୁନ୍, ଏଛେନ୍ ଆଳତି ଦେମା।
ତଣ୍ଟି ମୋର୍ ଶୁଖ୍ନୁ।
ଆଉ ଏଇଟା ଆଳତି ସମସ୍ତେ ମାଖି ସାରିଲା ପରେ ନା ନଡ଼ିଆ ଫଟା ହେବା। ତ ନଡ଼ିଆ ଫଟାବାଟା ହଉଛେ ମୋର୍ ଲାଗି ବହୁତ ଡିଫିକଲ୍ଟ କାମ। ମୁଇଁ ନଡ଼ିଆ ବହୁତ କଷ୍ଟ ଫଟାସି, କେନ୍ତା ଯେ ମୋର୍ ହାତ ଝନଝନେଇ ଯାଏସି। ବାକି ନା ଫଟେଇ ଫୁଟା ଦେଲି। ଆଉ ଏଇଟା ଶୀତଲ କରବାର୍ ଲାଗି ଏଇଟା ସବୁ ବାହାର କରୁଛେ ମାଙ୍କୁ ଶୀତଲ କରବାର୍ ଲାଗି। ଆଉ ତାଙ୍କୁ ଶୀତଲ କର୍ମା, ତାପରେ ପୂଜା ସମାପ୍ତ ହେଇଯିବା। ଆଉ ଦଶହରା ମାସର ମଙ୍ଗଳା ପୂଜାଟା ସରିଲା। ଆପଣମାନଙ୍କୁ କେନ୍ତା ଲାଗଲା ମୋର୍ ମଙ୍ଗଳା ପୂଜାଟା ଯେ ପ୍ଲିଜ୍ କମେଣ୍ଟ କରିକିରି ନିଶ୍ଚୟ ବତାବେ। ଆଉ ଭଲ୍ ଲାଗିଥିବା ବେଲେ ଲାଇକ୍ଟେ ନିଶ୍ଚୟ କରିବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ପାଶେ ଥିବା ବେଲ୍ ଆଇକନ୍କେ ଦବାବେ, ସେଥିରେ ଯେନ୍ ଅପସନ୍ ଆସବା ସେଥିରେ ଅଲ୍କେ ଦବେଇ ଦେବେ, ଯାହାଦ୍ୱାରା ମୁଇଁ ଯେନ୍ସି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କର ପାଖେ ତାର ନୋଟିଫିକେସନ୍ଟା ପହଞ୍ଚି ଯାଇପାରବା। ତାହେଲେ ଦେଖାହେମା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକ ରହିଲି। ଜୁହାର, ଜୟ ମା ସମଲେଇ।